ଆଜି ଓଡ଼ିଶାରେ ପହଞ୍ଚିବ ଦୁଇ ଓଡ଼ିଆ ଯବାନଙ୍କ ମର ଶରୀର। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯିବ। ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ଯବାନଙ୍କ ଗାଁକୁ ପଠାଯିବ ମର ଶରୀର। ସେଠାରେ ସ୍ୱତନ୍ତ୍ର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଆଳି ରତନପୁର ଗାଁର ମନୋଜ କୁମାର ଶହୀଦ ହୋଇଛନ୍ତି। ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ ମନୋଜ। ଦେଢ଼ ମାସ ଘରେ ଛୁଟି କାଟିବା ପରେ ଗତ 6 ତାରିଖରେ ଚାକିରିରେ ସେ ଯୋଗ ଦେଇଥିଲେ। ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଓ ଚନ୍ଦ୍ରସାରଥୀ ବେହେରା ମନୋଜଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମର ପ୍ରତିନିଧି ଉମେଶ ଅଛନ୍ତି। ଉମେଶ, ଆଜି ମର ଶରୀର ପହଞ୍ଚିବ ମନୋଜଙ୍କର, ତାଙ୍କର ଘରେ ପହଞ୍ଚିବ। କିଭଳି ରହିଛି ବର୍ତ୍ତମାନ ସେଠାର ଶୋକାକୁଳ ପରିବେଶ?
ଦେଖନ୍ତୁ, ଯେଭଳି ଭାବେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ରତନପୁର ପଞ୍ଚାୟତର ଗଜାବର ଗାଁର ମନୋଜ ବେହେରାଙ୍କର ଗତ 14 ତାରିଖରେ ଯୋଉ ଶହୀଦ ହେଲେ, ଏଇ ଘଟଣା ପ୍ରଚାରିତ ହେବା ପରେ ନିଆଳି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପରିବାର ମାନଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗତକାଲି ରାତିରେ ଦୁଇ ମନ୍ତ୍ରୀ ଆସି ପହଞ୍ଚିଥିଲେ ତାଙ୍କ ବାସଭବନରେ ଏବଂ ମନୋଜଙ୍କ ବାପା ବୋଉଙ୍କ ସହିତ ସାକ୍ଷାତ କରିବା ସହିତ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ସରକାରୀ ସୁବିଧା ସହଯୋଗ ସବୁ ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ମନୋଜଙ୍କର ମା ଯେ ବୋହୂ ଅଛନ୍ତି, ସେ ମଧ୍ୟ ମନ୍ତ୍ରୀଙ୍କୁ କହିଥିଲେ କିଭଳି ଭାବେ ଏକ ବର୍ଷକର ଝିଅ ଏବଂ ତାଙ୍କର ବୋହୂ କିଭଳି ଚଳିବେ, ତା ପାଇଁ କିଛି ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ କହିଥିଲେ। ଏବଂ ଚନ୍ଦ୍ରସାରଥୀ ବେହେରା ମଧ୍ୟ ମନ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ମନୋଜଙ୍କ ସ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ ଏବଂ ଦମ୍ଭ ଧରିବା ପାଇଁ ଏ ସମୟରେ ସେ କହିଥିଲେ ଯେ ଦେଶ ମାତୃକାର ପାଇଁ ସେ ଶହୀଦ ହୋଇଛନ୍ତି ମନୋଜ ଏବଂ ଆମ ଗର୍ବ ଗୌରବ ଆମ ମାଟି ପାଇଁ, ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଏ କଥା କହିଥିଲେ। ଆମେ ଏଲିନା ଏଇଠି ଗୋଟେ ବଡ କଥା କହିବାକୁ ଚାହିଁବା, ନିଆଳି ଅଞ୍ଚଳରେ ଗୋଟେ କାଲି ଯୋଉ ମନୋଜଙ୍କର ଯୋଉ ଶହୀଦ ଘଟଣା ହେବା ପରେ କାଲି ରାତିରେ ବିଭିନ୍ନ ବର୍ଗର ଲୋକମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ପାକିସ୍ତାନ ମୁର୍ଦାବାଦର ଏକ ଧ୍ୱନି ମଧ୍ୟ ନିଆଳି ଅଞ୍ଚଳ ଦେଖିବାକୁ ମିଳିଥିଲା ଏବଂ ନିଆଳି ମହୋତ୍ସବ ଯୋଉ କରାଯାଉଥିଲା ତାକୁ ମଧ୍ୟ ସ୍ଥଗିତ କରାଯାଇ ଇତିମଧ୍ୟ କ୍ୟାଣ୍ଡେଲ ଜାଳି ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ଏବଂ
ଆଜି ମନୋଜଙ୍କ ମର ଶରୀର କେତେବେଳେ ପହଞ୍ଚିବ ତାଙ୍କ ଗାଁରେ ଏବଂ ତାପରେ କେଉଁଠି ଏବଂ କିଭଳି ଭାବେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଏନେଇ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି?
ଏଲିନା, ପ୍ରଶାସନ ପକ୍ଷରୁ କାଲି ଜିଲ୍ଲାପାଳ, କଟକ ଜିଲ୍ଲାପାଳ, କଟକ ଏସପି ମଧ୍ୟ ଆସିଥିଲେ ଏବଂ ପରିବାରକୁ ଭେଟିଥିଲେ। ତାଙ୍କ ଗାଁ ଶ୍ମଶାନରେ ହିଁ ଶବ ସଂସ୍କାର କରାଯିବ, ତୋପ ସଲାମି ଏଠାରେ ଦିଆଯିବ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ଶହୀଦଙ୍କ ମରଶରୀର ଆସି ପହଞ୍ଚିବ, ସେଠୁ ନିଆଳି ତାଙ୍କୁ ଅଣାଯିବ। ନିଆଳିରୁ ଏକ ଶୋଭାଯାତ୍ରାରୁ ବାହାରିକି ରତନପୁର ପଞ୍ଚାୟତ ଗଜାବର ଗାଁର ମନୋଜଙ୍କ ଘରକୁ ଅଣାଯିବ। ଆଉ ସେଇଠି ଶେଷ ଦର୍ଶନ କଲା ପରେ ଯୋଉମାନେ ଅଛନ୍ତି ଏଠି ରାଜନେତା ଅଛନ୍ତି, ପରିବାର, ବନ୍ଧୁ ବର୍ଗ ଏବଂ ସାଙ୍ଗସାଥି ମାନେ ଶେଷ ଦର୍ଶନ କଲା ପରେ ତାଙ୍କୁ ଗାଁ ଶ୍ମଶାନକୁ ନିଆଯିବ। ସେଠି ତୋପ ସଲାମି ଦିଆଯାଇ ତାଙ୍କୁ ଗାଁ ମଶାଣିରେ ତାଙ୍କୁ ଶବ ସଂସ୍କାର କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଏଲିନା।
ଉମେଶ, ଗତକାଲି ଯେଭଳି ଆପଣ କହୁଛନ୍ତି ପ୍ରତାପ ଜେନା ଏବଂ ଚନ୍ଦ୍ରସାରଥୀ ବେହେରା ଯାଇଥିଲେ ଭେଟିବା ପାଇଁ ମନୋଜଙ୍କ ପରିବାରକୁ, ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ଦାବି ରଖିଛନ୍ତି କି ତାଙ୍କ ପରିବାର ଲୋକେ?
ଦେଖନ୍ତୁ ତ, ରାଜ୍ୟ ସରକାର ଦୁଇ ଯୋଉ ଶହୀଦ ପରିବାରଙ୍କ ପାଇଁ କି 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିସାରିଛନ୍ତି ଇତିମଧ୍ୟରେ। କିନ୍ତୁ ଯେହେତୁ ମନୋଜଙ୍କର ଏକମାତ୍ର ପୁଅ ହେଉଛନ୍ତି ଜିତେନ୍ଦ୍ର ବେହେରାଙ୍କ ଯୋଉ ପୁଅ ମନୋଜ ହେଉଛି ଏକମାତ୍ର ରୋଜଗାରିଆ ପୁଅ, ତାଙ୍କର ଆଉ କେହି ନାହାନ୍ତି ଏବଂ ବର୍ଷକର ଛୋଟ ଝିଅ, ତାଙ୍କର ବାପା ମା କହିଥିଲେ ପରିବାର କିଭଳି ଚଳିବ। ଏ ନେଇକି ପ୍ରତାପ ଜେନା ମଧ୍ୟ ମନ୍ତ୍ରୀ ଯିଏ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଆସିଥିଲେ। ସେ କହିଥିଲେ ସବୁ ଶବ ସଂସ୍କାର ସରୁ, ସେ ବିଷୟରେ ଆମେ ଆଲୋଚନା କରିବା, କିଭଳି ଭାବେ ତୁମକୁ ଥଇଥାନ କରାଯିବ ଏବଂ କଣ ଆହୁରି ଅଧିକ ସୁବିଧା ଦିଆଯିବ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେହେତୁ ଯୋଉ ଶିକ୍ଷିତ ମନୋଜଙ୍କ ଯୋଉ ପତ୍ନୀ ଅଛନ୍ତି ସେ ଜଣେ ଶିକ୍ଷିତ ଏବଂ ଚାକିରି କଥା ମଧ୍ୟ ଆଲୋଚନା ହେଇଥିଲା, କିଭଳି ତାଙ୍କୁ ସରକାରୀ ନିଯୁକ୍ତି ଦିଆଯିବ ଏବଂ ପରିବାରଟା କିଭଳି ଚଳିବ। ମନୋଜଙ୍କ ବାପା ଜଣେ ରୋଗୀ, ସେ ଜଣେ ତାଙ୍କର ପ୍ରତି ମାସରେ ହିଁ ତାଙ୍କର ମେଡିସିନ ଟଙ୍କାର ଆବଶ୍ୟକତା ପଡିଥାଏ, ମନୋଜଙ୍କ ବୋଉ ମଧ୍ୟ ମନ୍ତ୍ରୀଙ୍କୁ କହିଥିଲେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କର ସୂଚନା ପାଇଁ। ମନୋଜ ବୀର ଯବାନ ଯିଏକି ଶହୀଦ ହୋଇଛନ୍ତି ପୁଲୱାମାର ଆତଙ୍କୀ ହମଲାରେ, ତାଙ୍କର ମର ଶରୀର ଆଜି ପହଞ୍ଚିବ, ତାଙ୍କର ପୈତୃକ ଗାଁରେ ପହଞ୍ଚିବ। ଏନେଇ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗାଁ ମଶାଣିରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ପୁରା ଗାଁରେ ପରିକ୍ରମା କରାଯିବ ତାଙ୍କ ମର ଶରୀରକୁ, ତାପରେ ତୋପ ସଲାମି ଦେଇ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ଆମ ସମସ୍ତଙ୍କ ପାଇଁ କି ଅଞ୍ଚଳବାସୀଙ୍କ ପାଇଁ ଦୁଃଖର ଛାୟା ଖେଳିଯାଇଛି ସମସ୍ତଙ୍କ ଉପରେ। ଏବଂ ବର୍ତ୍ତମାନ ତାଙ୍କ ପରିବାରକୁ ସବୁଠୁ ବଡ଼ ହେଉଛି ସମସ୍ତେ ସାନ୍ତ୍ୱନା ଦେବା ଦରକାର, ଧୈର୍ଯ୍ୟ ଦେବା ଦରକାର। ତେଣୁକରି ସେ କାର୍ଯ୍ୟକ୍ରମ ଆଜି ସମସ୍ତ ଜନସାଧାରଣ ଏଠି ଅଞ୍ଚଳରେ ଏକଜୁଟ ହେଇଛନ୍ତି।
ଶହୀଦ ମନୋଜ ବେହେରା ଆମ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଯିଏକି ଦେଶ ପାଇଁ ଆଜି ଶହୀଦ ହେଇଯାଇଛନ୍ତି ଏବଂ ତାଙ୍କ ମା ଏବଂ ତାଙ୍କ ବାପାଙ୍କୁ ମୁଁ ଆଜି ଭେଟିଥିଲି, ତାଙ୍କୁ ସମବେଦନା ଜଣାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ପଠାଇଥିଲେ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ଅବଗତ କରାଇଥିଲୁ।
ସେପଟେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଜଗତସିଂହପୁର ଜିଲ୍ଲା ଶିଖର ଗାଁର ପ୍ରସନ୍ନ କୁମାର ସାହୁଙ୍କ ପରିବାରରେ ଶୋକାକୁଳ ପରିବେଶ। ପୁରା ଗାଁ ଅପେକ୍ଷା କରିଛି ବୀରପୁତ୍ରକୁ। ପ୍ରସନ୍ନଙ୍କୁ ଝୁରୁଛି ଶିଖର ଗାଁ। ଗତକାଲି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ।
ତାଙ୍କ ମର ଶରୀର ଆସି ପହଞ୍ଚିଗଲା ପରେ ଏଠି ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ଶବ ସତ୍କାର ହେବ ଏବଂ ତାଙ୍କ ପରିବାର ଏଇଭଳି ଏକ ସୁଖକୁ, ଏଭଳି ଏକ ଦୁଃଖକୁ ବରଦାସ୍ତ କରିବେ, ଭଗବାନଙ୍କ ପାଖରେ ତାହା ହିଁ ପ୍ରାର୍ଥନା।
ତାଙ୍କର ଡେଡ୍ ବଡ଼ିକୁ ଶ୍ରୀନଗରରୁ ଡେଲି ଏୟାରଲିଫ୍ଟ କରୁଛନ୍ତି, ପରେ ଡେଲିରୁ ଭୁବନେଶ୍ୱର ନେଇକି ଆସିବେ, ଭୁବନେଶ୍ୱରରୁ ବାଇ ରୋଡ଼ ନେଇକି ଆସୁଛନ୍ତି ଏଠି ଜଗତସିଂହପୁର ହେଇକି ଏଠି ଗାଁକୁ ନେଇକି ଆସୁଛନ୍ତି।
ଜମ୍ମୁର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣକୁ ଦେଶବ୍ୟାପୀ ନିନ୍ଦା। ବିଭିନ୍ନ ସ୍ଥାନରେ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ରାଲି ଓ ସଭା। ଦେଶ ପ୍ରତି ଶହୀଦଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆଜି ସକାଳ 11ଟାରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ 2 ମିନିଟ୍ର ନୀରବ ପ୍ରାର୍ଥନା ପାଳନ କରାଯିବ। ଶହୀଦଙ୍କ ସ୍ମୃତିରେ ରାୟଗଡ଼ାରେ ବାହାରିଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଜିଲ୍ଲା ସାମ୍ବାଦିକ ସାମ୍ମୁଖ୍ୟ ଦ୍ୱାରା ଆୟୋଜିତ ଏହି କ୍ୟାଣ୍ଡେଲ ରାଲିରେ କୋରାପୁଟ ସାଂସଦ ଝିନ୍ନ ହିକ୍କା, ବିଧାୟକ ଜଗନ୍ନାଥ ସାରକ, ଉପଜିଲ୍ଲାପାଳ ପ୍ରବୀର ନାୟକଙ୍କ ସମେତ ସିଆର୍ପିଏଫ୍ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଗଜପତି ଛକଠାରୁ ବାହାରି ସହର ପରିକ୍ରମା କରି ଗାନ୍ଧୀ ଉଦ୍ୟାନ ନିକଟ ଯାଇଥିଲା। ସେଭଳି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ବିଭିନ୍ନ କ୍ଲବ, ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଯୁବ ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନର କର୍ମୀ ଏବଂ ନେତା ବିଭିନ୍ନ ସ୍ଥାନରୁ ରାଲିରେ ବାହାରି ଶହୀଦ ସ୍ମୃତି ଭବନ ଛକଠାରେ ଏକାଠି ହୋଇଥିଲେ। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିଲେ।
କେମିତି ବିନାଶ ହେବ ତା ପ୍ରତି କିଛି ପଦକ୍ଷେପ ନିଆଯାଉ। ଏମିତି ଅନ୍ୟ ବହୁତ ପ୍ରକାର ଯବାନ ଅଛନ୍ତି ଯିଏକି ବର୍ତ୍ତମାନ ବର୍ଡର ଉପରେ ଆମକୁ ସୁରକ୍ଷା ଦେଉଛନ୍ତି, ତା ସତ୍ତ୍ୱେ ବି ଆମେ ତାଙ୍କୁ ନେଇ ରାଜନୀତି କରୁଛୁ। ଏହା କରିବା ଉଚିତ ନୁହଁ।